ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ବନ୍ଧୁମାନଙ୍କୁ ଆଜିର ଏହି ପବିତ୍ର ଆଲୋଚନା ଚକ୍ରକୁ ଶ୍ରଦ୍ଧା ସମ୍ମାନ ସହିତ ମୁଁ ଆମନ୍ତ୍ରଣ କରୁଛି। ଆସନ୍ତୁ ଆମେ ଆଜି ଆଲୋଚନା କରିବା ଗତକାଲିର ଯେଉଁ ଅଧ୍ୟାୟକୁ ଆମେ ଆଲୋଚନା କରିଥିଲେ, ଆଜି ତାର ଦ୍ୱିତୀୟ ଭାଗକୁ ଯିବା। କାଲିର ବିଷୟବସ୍ତୁର ପ୍ରସଙ୍ଗ ଥିଲା ଏମିତି କେମିତି ହେଲା, ଆମେ ଜାଣିପାରିଲେ ନାହିଁ କିପରି, କିଭଳି ଭାବରେ ଆମେ ଏହି ପରିସ୍ଥିତିର ଅନ୍ତର୍ଭୁକ୍ତ ହେଲେ। ଆଜି ଆମେ ସମସ୍ତେ ଚିନ୍ତିତ, ମର୍ମାହତ, ବିଷାଦଗ୍ରସ୍ତ, ପରିଶେଷରେ ଏକ ରୋଗାଗ୍ରସ୍ତ ମାନସିକତାର ବଶବର୍ତ୍ତୀ ହୋଇ ଶାରୀରିକ ପୀଡ଼ା, ଆର୍ଥିକ ପୀଡ଼ା, ପାରିବାରିକ ସମସ୍ୟା, ସାମାଜିକ ସମସ୍ୟା, ସମସ୍ତ ପ୍ରକାର ସମସ୍ୟାରେ କବଳିତ ହୋଇ ଏକ ନିରାନନ୍ଦ ଜୀବନଯାପନ କରୁଛି, ଆନନ୍ଦ ନାହିଁ। ଜଗତର ଗୁରୁ ଭଗବାନ ପରମବ୍ରହ୍ମ ଭାଗବତରେ ଗୋଟିଏ ସୁନ୍ଦର କଥା କହିଛନ୍ତି, ଯାହା ଜ୍ଞାନୀ ବିବେକୀ ଦୂରଦ୍ରଷ୍ଟା ଜଗନ୍ନାଥ ଦାସ ଲେଖିଛନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆମେ ଯଦି ଭଗବାନଙ୍କୁ ଖୋଜିବାକୁ ଯିବା, ଭଗବାନଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ପ୍ରଚେଷ୍ଟା କରିବା, ତେବେ ଭାଗବତ କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପରମାନନ୍ଦର ଅନୁଭବ ହିଁ ଈଶ୍ୱର ପ୍ରାପ୍ତିର ବିଲକ୍ଷଣ। ସଦାସର୍ବଦା ପ୍ରଭୁ ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନାହେଁ। ଆମେ ସମସ୍ତେ ଗୋଟିଏ କଥା ଜାଣନ୍ତି, ଦେବ ମନ୍ଦିରକୁ ଯାଇ ଦେବତାଙ୍କ ଦର୍ଶନ ପୂର୍ବକ ଆମେ ସେଇ କ୍ଷଣ ଯେଉଁ ଆନନ୍ଦ ପାଆନ୍ତି, ତୃପ୍ତି ପାଆନ୍ତି, ଏ ଏକ ଅଫୁରନ୍ତ ଆନନ୍ଦ। କୌଣସି ବସ୍ତୁର ଅନୁଭବ ନଥାଏ, କୌଣସି ପରିବେଶର ଅନୁଭବ ନଥାଏ, କେବଳ ମାତ୍ର ସମ୍ମୁଖରେ ଦୃଷ୍ଟିଗୋଚରରେ ଦେବତାଙ୍କ ପ୍ରତିମୂର୍ତ୍ତି ଥାଏ। ପ୍ରଭୁଙ୍କୁ ଦର୍ଶନ କଲେ ଆମର ହାତ ଆପେ ଆପେ ଯୋଡ଼ି ହୋଇଯାଏ ଏବଂ ଆଖି ଆପେ ଆପେ ବନ୍ଦ ହୋଇଯାଏ, ପଲକ ଆପେ ଆପେ ପଡ଼ିଯାଏ। ହୃଦୟରେ ପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ସେଇ କ୍ଷଣକ ସମସ୍ତଙ୍କ ମନରେ ଏକ ଏଭଳି ଆନନ୍ଦ ପ୍ରାପ୍ତ ହୁଏ, ଯାହାର ନାମ ହିଁ ପରମାନନ୍ଦ। ତେଣୁ ଭାଗବତ କହିଲେ ଈଶ୍ୱରଙ୍କର ଅନୁଭବ, ଈଶ୍ୱରଙ୍କ ସହିତ ମିଶିବାର, ଈଶ୍ୱରଙ୍କ ସହିତ ସନ୍ନିକଟବର୍ତ୍ତୀ ହେବାର ବ୍ୟବସ୍ଥା ହିଁ ପରମ ଆନନ୍ଦର ଅନୁଭବ। ତେବେ ଆନନ୍ଦ ଯଦି ପରମ ହୁଏ, ତେବେ ଜୀବ ଆନନ୍ଦ କାହାକୁ ଆମେ କହିବା? ତେଣୁ ଆନନ୍ଦ ଦୁଇ ଭାଗରେ ବିଭକ୍ତ, ଗୋଟିଏ ଆନନ୍ଦ ଆଉ ଗୋଟେ ପରମ ଆନନ୍ଦ। ଯେମିତି ତୃପ୍ତି ଆଉ ପରମ ତୃପ୍ତି। ଏଇଭଳି ଭାବରେ ଆମେ ବୁଝିବା, କୌଣସି ବସ୍ତୁକୁ ଗ୍ରହଣ କରିବା ଦ୍ୱାରା ଆମର ଆଶା ପୂରଣ ହେଲେ ତାହାକୁ କୁହାଯାଏ ଆନନ୍ଦ। କ୍ଷୁଧାର କଷ୍ଟ ଅନୁଭବ କରୁଛେ, ଖାଦ୍ୟ ଗ୍ରହଣ କଲେ ଆମେ କ୍ଷୁଧାର ଜନିତ ଦୁଃଖରୁ ନିରାନନ୍ଦରୁ ଯାଇ ଆନନ୍ଦ ପ୍ରାପ୍ତି ହୁଅନ୍ତି। ବସ୍ତ୍ର ଆବଶ୍ୟକତା ଅଛି, ଏହା ପ୍ରାପ୍ତ ହୋଇଗଲେ ଆମେ ଆନନ୍ଦ ପ୍ରାପ୍ତ କରନ୍ତି। ଜୀବନ ପାଇଁ ଆନନ୍ଦ ତ ଏକାନ୍ତ ଆବଶ୍ୟକ, କିନ୍ତୁ ଆତ୍ମା ପାଇଁ ଆନନ୍ଦର ଆବଶ୍ୟକତା ନାହିଁ, ତାହା ପରମାନନ୍ଦର ଆବଶ୍ୟକତା ଅଛି। ଏ ଜୀବ ମଧ୍ୟରେ ଥିବା ଆତ୍ମା ହେଉଛି ପରମ, ଆଉ ଏ ଶରୀରର 25 ପ୍ରକୃତି 5 ମନ ମିଶ୍ରିତ ଶରୀର ହେଉଛି ଆନନ୍ଦ ଖୋଜେ। ତେଣୁ ଆମେ ଆନନ୍ଦ ବି ଅନୁଭବ କରିବା, ତା ସହିତ ପରମାନନ୍ଦକୁ ବି ଅନୁଭବ କରିବା।
ତେଣୁ ପରମାନନ୍ଦକୁ ଅନୁଭବ କରିବା ହିଁ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ସମାନ। କାହିଁକି? ଈଶ୍ୱର ରୂପରେଖ ବ୍ୟବସ୍ଥା ଭିତରେ ନଥାନ୍ତି। ଈଶ୍ୱର ଏକ ଅନୁଭବ, ଭଗବାନ ଏକ ଅନୁଭବ। ତେଣୁ ଆଜି ଆମେ ପରମାନନ୍ଦରୁ ଦୂରେଇ ଯାଇଛେ କାହିଁକି ନା ଏଇଥିପାଇଁ ଦୂରେଇ ଯାଇଛେ, ପରମାନନ୍ଦ ଏଇଭଳି ଜାଗାରେ ଅନୁଭୂତ ହୁଅନ୍ତି ଯେଉଁ ପରିବେଶଟି ଈଶ୍ୱରମୟ ପରିବେଶ ହେଇଥାଏ, ଦେବମୟ ପରିବେଶ ହେଇଥାଏ। ତେଣୁ ଆମେ ସଦାସର୍ବଦା ତ ମଠ ମନ୍ଦିର ରହିପାରିବା ନାହିଁ, ଆମେ ଗୃହରେ ରହିବା, ଆମେ ଗୃହୀ, ଆମେ ସଂସାରୀ। ତେଣୁ ଏ ଗୃହରେ ଈଶ୍ୱରମୟ ପରିବେଶ ସୃଷ୍ଟି କରିବା ପାଇଁ ଆମେ ପ୍ରଚେଷ୍ଟା କରିବା। ତେବେ ଗୃହରେ କ'ଣ ସର୍ବତ୍ର ସବୁ ସମୟରେ ଏ ଦେବାଚରଣ ବିଧି ବ୍ୟବସ୍ଥା ନା? ତେଣୁ ଆଶ୍ରମ ଦୁଇ ପ୍ରକାର ରହିଛି, ଗୋଟେ ବାନପ୍ରସ୍ଥ ଆଶ୍ରମ, ଗୋଟିଏ ଗୃହସ୍ଥ ଆଶ୍ରମ। ବାନପ୍ରସ୍ଥ ଆଶ୍ରମ ହେଉଛି ଯୋଗୀମୁନିଙ୍କ ପାଇଁ, ଯେଉଁମାନେ ସଂସାରରୁ ବାହାରି ଯୋଗ ସାଧନରେ ପରମ ତୃପ୍ତିକୁ ଅନୁଭବ କରିବା ପାଇଁ ସନ୍ନ୍ୟାସୀ ଜୀବନ ଯାପନ କରନ୍ତି। କିନ୍ତୁ ଆମେ ସଂସାରୀ, ତେଣୁ ଆମେ ଆମର ଗୃହକୁ ଏକ ଆଶ୍ରମରେ ପରିବର୍ତ୍ତନ କରିବା। କିଭଳି ପରିବର୍ତ୍ତନ କରିବା? ନିତ୍ୟ ଗୃହ ମାର୍ଜନ ସହିତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର, ଯେଉଁମାନେ ଗୃହରେ ବାସ କରୁଛନ୍ତି ଗୃହୀ, ସମସ୍ତଙ୍କର ଅନ୍ତଃକୋଣ ପରିଷ୍କାର ହେବା ଦରକାର। ଆଜି ଆମେ ସେଥିରେ ଗୁରୁତ୍ୱ ଦେଉନାହେଁ। କେବଳ ବାହ୍ୟ ଅଙ୍ଗ ପରିଷ୍କାର, ବସ୍ତ୍ର ପରିଷ୍କାର, ଖାଦ୍ୟ ନିଜର ଇଚ୍ଛା ମୁତାବକ ଖାଦ୍ୟ ଗ୍ରହଣ, ଆଉ ପରିବେଶ ଯେଉଁଠି ଆମକୁ ଭଲ ଲାଗିଲା ତାହା ଭବିଷ୍ୟତ ପାଇଁ କ'ଣ ହେବ ତାହା ଚିନ୍ତା କରୁନେ, ସେଇ ପରିବେଶ ଭିତରେ ଆମେ ଦିନ ବିତଉଛେ। ତେଣୁ ସମସ୍ତେ ଆମେ ଗୃହକୁ ଯଦି ଗୃହସ୍ଥ ଆଶ୍ରମରେ ପରିବର୍ତ୍ତନ କରିବା, ସେଥିପାଇଁ ଶାସ୍ତ୍ର କହିଛନ୍ତି ସନ୍ନ୍ୟାସୀମାନଙ୍କ ପାଇଁ ବାନପ୍ରସ୍ଥ ଆଶ୍ରମ, ଗୃହୀମାନଙ୍କ ପାଇଁ ଗୃହସ୍ଥ ଆଶ୍ରମ ହେଉଛି ସର୍ବତ ଉତ୍କୃଷ୍ଟ। ବାନପ୍ରସ୍ଥ ଆଶ୍ରମ ଠାରୁ ଗୃହ ଆଶ୍ରମକୁ ବେଦ ମତ ଦେଇଛନ୍ତି, ଏହା ଗୁରୁତ୍ୱ ଏବଂ ଏହା ପ୍ରଧାନ ଆଶ୍ରମଟିଏ। କାହିଁକି ନା ଗୃହୀମାନଙ୍କ ପାଖକୁ ଅତିଥିମାନେ ଆସନ୍ତି, ଅତିଥିମାନେ ଆପ୍ୟାୟିତ ହୁଅନ୍ତି, ସେମାନଙ୍କର ମଧ୍ୟ ଗୃହ ପ୍ରତି ଶୁଭ ଚିନ୍ତନ ବର୍ଷଣ ହୁଏ। ତେଣୁ ଏ ଗୃହରେ ଆମେ ଯଦି ଆଶ୍ରମ କରିବା, ତେବେ ଗୃହରେ ଦେବତା ଆମେ ଖୋଜିବା। ଗୃହରେ ଦେବତା ଆମର କେଉଁଠି ଅଛନ୍ତି? ଆମ୍ଭେମାନେ ବୁଝନ୍ତି ଗୃହରେ ଦେବତା ଆମର ଯେଉଁ ଗୃହରେ ଠାକୁର ଘର କରିଛେ, ଦେବଗୃହ କରିଛେ, ସେଇଠି ଦେବତା ଅଛନ୍ତି। ଆଜ୍ଞା ତାହା ସତ୍ୟ। ସେଠି ଯେଉଁ ଦେବତା ଅଛନ୍ତି ସର୍ବଦା ଆପଣଙ୍କୁ ସେ ସହଯୋଗ କରିପାରିବେ ନାହିଁ, ସର୍ବଦା ଆପଣଙ୍କ ତାଙ୍କ ପାଖରେ ସମୟ ଦେଇପାରୁନାହାନ୍ତି ନା, ତେଣୁ ସିଏ ଆପଣଙ୍କୁ ସବୁବେଳେ ସହଯୋଗ କରିବେ କିପରି? ତେଣୁ ଆମେ ଗୃହରେ ଦେବତା ଖୋଜିବା। ତେଣୁ ଗୃହର ଦେବତା କିଏ? ଏ ଗୃହର ଦେବତା ଯଦି ଆମେ ଖୋଜିବା ପାଇଁ ଯିବା, ତେବେ ଗୃହର ଦେବତା ହେଉଛନ୍ତି ଯେଉଁମାନେ ଆମ ଗୃହରେ ପୂର୍ବଜମାନେ ଅଛନ୍ତି, ଆମର ଉପର ପିଢ଼ି ଯେଉଁମାନେ ଆମ ପାଖରେ ଅଛନ୍ତି, ସେଇମାନେ ହିଁ ଆମର ଦେବତା। ସେଥିପାଇଁ ସୁନ୍ଦର କଥାଟିଏ କହିଛନ୍ତି, ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ଚାଟଶାଳୀର ପାଠ, ଆମର ବରଗଡ଼ ଜିଲ୍ଲା ବରପାଲି ଅନ୍ତର୍ଗତ ତନ୍ତୀଘରର ପୁଅ ଗଙ୍ଗାଧର ମେହେର ସୁନ୍ଦର କଥାଟେ କହିଛନ୍ତି, ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ଅପର ଧାଡ଼ିକୁ ମୁଁ ଯାଉନାହିଁ, ବିଶେଷ ହୋଇଯିବ। ତେଣୁ ଆପଣ ଏତିକି ଚିନ୍ତା କରନ୍ତୁ, ସେ ଦର୍ଶାଇ ଦେଲେ ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ଦେବତା ଖୋଜିବା ପାଇଁ ଆପଣଙ୍କୁ ସ୍ୱର୍ଗ ଯିବାକୁ ପଡ଼ିବ ନାହିଁ। ଏଇ ଘର ହେଉଛି ଆପଣମାନଙ୍କ ପାଇଁ ସ୍ୱର୍ଗ, ଏବଂ ଏଇଠି ଯେଉଁ ଦେବତା ଅଛନ୍ତି ବାପ ଆଉ ମା, ଯେଉଁମାନେ ଆପଣଙ୍କର ସୃଷ୍ଟିକର୍ତ୍ତା ଏବଂ ପାଳନକର୍ତ୍ତି ଭାବରେ ମା ପାଳୁଛନ୍ତି। ଆମେ ସମସ୍ତେ ଜାଣନ୍ତି ଏ ବିଶ୍ୱର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ତେଣୁ ଆମ ଘରରେ ବ୍ରହ୍ମା ଆମେ ପାଇଗଲେ। ବ୍ରହ୍ମା କିଏ? ପିତା, ଯିଏକି ସୃଷ୍ଟିକର୍ତ୍ତା। ଏବଂ ଆମେ ପାଇଗଲେ ବିଷ୍ଣୁ। ବିଷ୍ଣୁ କିଏ ନା ପାଳନକର୍ତ୍ତି। ବିଷ୍ଣୁ ପାଳନ କରନ୍ତି ବୋଲି ଆମେ ଜାଣିଛେ। ତେଣୁ ଏଠି ଆମେ ବ୍ରହ୍ମା ବିଷ୍ଣୁଙ୍କୁ ପାଇଗଲେ, ଯେଉଁମାନଙ୍କର ଆଶୀର୍ବାଦରୁ, ଯେଉଁମାନଙ୍କର ସତ୍ ଚିନ୍ତାଧାରାରୁ ଆମ୍ଭମାନଙ୍କର ଜୀବନଟି ସୁଖମୟ ହେବ।
ତେଣୁ ସମସ୍ତ ଅଭିଭାବକ ଅଭିଭାବିକାମାନେ କଥା ଚିନ୍ତା କରିବା ଦରକାର ଏବଂ ପିଲାମାନଙ୍କ ଭିତରେ ଏ ପ୍ରକାର ମନୋଭାବ ବର୍ଷଣ କରିବା ଦରକାର। ଆଉ ଏଇ ଗୁରୁଜନମାନଙ୍କର ବା ବାପା ମା ମାନଙ୍କର ଚିନ୍ତାଧାରା ଉପରେ ଜମଦଗ୍ନି ଋଷି ଗୋଟିଏ କଥା କହିଛନ୍ତି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯେ ହେ ପରଶୁରାମ, ପୁଅ ପରଶୁରାମକୁ ବୁଝେଇଛନ୍ତି ଜମଦଗ୍ନି ଯେ ବାପା ହିଁ ଜୀବନର ଆଦର୍ଶ, ବାପା ହିଁ ଜୀବନର ଦେବତା। ଆଉ ଏ ବାପା ଯଦି ତୃପ୍ତି ହୁଅନ୍ତି, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଏଠି ନିବେଦନ କରିବି, ଆପଣମାନେ ଏକଥାକୁ ବୁଝିବା ସହିତ ଆପଣମାନଙ୍କର ଯେଉଁମାନେ ଉତ୍ତରାଧିକାରୀ ସେମାନଙ୍କ ଭିତରେ ମଧ୍ୟ ଏହି ପ୍ରକାର ଭାବ ସୃଷ୍ଟି କରନ୍ତୁ। ଆଉ ଭଗବାନ ପରମବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭାଇ ଲକ୍ଷ୍ମଣକୁ ଶିକ୍ଷା ଦେଇଥିଲେ, ଅପିସ୍ୱର୍ଣ୍ଣମୟୀ ଲଙ୍କା ନାମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ରାବଣର ଅନ୍ତ ହୋଇଯାଇଛି, ବିଭୀଷଣର ଲଙ୍କା ଉପରେ ଅଭିଷେକ ପର୍ବ ସରିଯାଇଛି, କିନ୍ତୁ ଏ ସ୍ୱର୍ଣ୍ଣମୟୀ ଲଙ୍କାର ପରିପାଟି କନିଷ୍ଠ ଭାଇ ସାନ ଭାଇ ଲକ୍ଷ୍ମଣକୁ ଆଜି ଆକର୍ଷଣ କରୁଛି। ଏହାକୁ ବୁଝିପାରିଥିଲେ ରାମ। ତେଣୁ ସେଦିନ ଶ୍ରୀରାମ କହିଥିଲେ ଲକ୍ଷ୍ମଣର ହାତ ଧରି, ହେ ଲକ୍ଷ୍ମଣ, ଏଠି ଆଉ ବେଶୀ ସମୟ ଆମର ବିତେଇବାର ଉଚିତ ନୁହେଁ। ଆମେ ଯାହା ଦାନ କରିଦେଇଛେ ବିଭୀଷଣକୁ, ସେ ଜାଗାରେ ଆମର ଆତିଥ୍ୟର ଆବଶ୍ୟକତା ନାହିଁ। ତେଣୁ ଅପି ସ୍ୱର୍ଣ୍ଣମୟୀ ଲଙ୍କା, ଏ ଲଙ୍କା ଅପି ଅର୍ଥ ମଧ୍ୟ ସ୍ୱର୍ଣ୍ଣରେ ପରିପୂର୍ଣ୍ଣ ହୋଇପାରେ, କିନ୍ତୁ ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଠି ମଧ୍ୟ ରାମଚନ୍ଦ୍ର କହିଛନ୍ତି, ଏ ସ୍ୱର୍ଗ ମୋ ପାଖରେ ନ୍ୟୁନ, କିନ୍ତୁ ମୋର ଜନ୍ମଭୂମି ଆଉ ଜନ୍ମଦାତ୍ରୀ ଇଏ ମୋ ପାଇଁ ସର୍ବତ ଉତ୍କୃଷ୍ଟ। ତେଣୁ ହେ ଲକ୍ଷ୍ମଣ, ତୁମେ ଯଦି ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛ, ମୋ ସହିତ ଯଥାଶୀଘ୍ର ଅଯୋଧ୍ୟା ଅଭିମୁଖେ ଗମନ କରିବାକୁ ପ୍ରଚେଷ୍ଟା କର। ତେଣୁ ଆଜି ସ୍ୱର୍ଗଠାରୁ ରାମଚନ୍ଦ୍ର ଏଠି ଜନ୍ମଭୂମି ଏବଂ ଜନ୍ମଦାତ୍ରୀଙ୍କୁ ଗୁରୁତ୍ୱ ଦେଇଛନ୍ତି। ଏଠି ପରଶୁରାମକୁ ଶିକ୍ଷା ଦେଇ ଜମଦଗ୍ନି କହିଛନ୍ତି, ସ୍ୱର୍ଗଠାରୁ ପିତା ହେଉଛନ୍ତି ଉତ୍କୃଷ୍ଟ, ପିତାଙ୍କର ସେବା ଧର୍ମ ହେଉଛି ଆମ ଜୀବନର ଆଦର୍ଶ ହେବା ଉଚିତ। ଏପଟେ ଗଙ୍ଗାଧର ମେହେର ମଧ୍ୟ କହିଲେ ଯେ ସ୍ୱର୍ଗଠାରୁ ଗୃହରେ ଥିବା ପିତାମାତା ହେଉଛନ୍ତି ବଡ଼ ଦେବତା। ଏତେ ଗୁଡ଼ିଏ କଥା ଆମ ପାଖରେ ଥାଉ ଥାଉ ଆମ୍ଭେମାନେ ଆଜି ଯେଉଁ ଦେବତାଙ୍କ ସହିତ ମିଶିବା ଚଳିବା, ଯେଉଁ ଦେବତାଙ୍କର ସାନ୍ନିଧ୍ୟ ସଦାସର୍ବଦା ଉପଲବ୍ଧି କରିବା, ଯେଉଁ ଦେବତାଙ୍କର ଦିଗ୍ଦର୍ଶନ ଆମକୁ ଦୁନିଆରେ ଚଳିବାର ବ୍ୟବସ୍ଥା ଦେବ, ଆମେ ସେ ଦେବତାଙ୍କୁ ଆଜି ଅଣଦେଖା କରିବାର ଅନୁମାନ କରାଯାଏ। ଏହା ସ୍ୱୀକାର ନ କଲେ ମଧ୍ୟ ପ୍ରତି ଘରରେ ଅନୁଭବ୍ୟ ହୁଏ। ଏହା ଯଦି ମୋର ଭୁଲ ବୋଲି ଆପଣମାନେ ଚିନ୍ତା କରୁଛନ୍ତି, ସେଥିପାଇଁ ମୋତେ କ୍ଷମା ଦେବେ। କିନ୍ତୁ ପୌରୋହିତ ଜୀବନରେ ବହୁ ପରିବାର, ବହୁ ଗୃହ ଭ୍ରମଣ କଲିଣି 35 ବର୍ଷ ଧରି, ଏଥିରେ ମୋର ଅନୁଭବ ନିଶ୍ଚିତ ଭାବରେ ଅଛି। ତେଣୁ ଏଠି ଆମେମାନେ ବ୍ୟତିବ୍ୟସ୍ତ ଭିତରେ ଥାଇ ହେଉ ବା କର୍ମ ଜଞ୍ଜାଳର ପ୍ରାଧାନ୍ୟତାକୁ ଗୁରୁତ୍ୱ ଦେଇ ହେଉ, ଯେ କୌଣସି କାରଣ ବି ଥାଇପାରେ, ସମସ୍ତଙ୍କ ଜୀବନ ତ ସମାନ ପ୍ରକାର ଆଜ୍ଞା ନୁହେଁ। ତେଣୁ ସେଥିପାଇଁ ମୋତେ ଆପଣମାନଙ୍କ ତରଫରୁ ମୁଁ କ୍ଷମା ମାଗୁଛି। ତେଣୁ ଯେକୌଣସି ପ୍ରକାର ହେଉ, ଆମେ ହୁଏତ ଆମ ଅଜାଣତରେ ହେଉ କିଛି ନା କିଛି ଆମର ତ୍ରୁଟି ରହୁଛି। ଏଇ ତ୍ରୁଟି ରହିବା ଦ୍ୱାରା ଆମ୍ଭେମାନେ କ'ଣ ଅନୁଭବ କରୁଛେ? ଆମେ ଏଇ କଥା ଅନୁଭବ କରୁଛେ, ବନେ ଗୁରୁ କୃତାତ୍ ପାପାତ୍ ଗୋବଦ୍ଧା ନାନୁପାତକା ପିତୃଭକ୍ତି ପରାଣଗୟା ସର୍ବେ ଯାନ୍ତୁ ତମାଙ୍ଗତି। ଏହା ବ୍ୟାସଙ୍କର ଉକ୍ତି ଏବଂ ରୁଚିର ମୁନିଙ୍କର ଉକ୍ତି। ତ ଆମେମାନେ କଷ୍ଟ କାହିଁକି ପାଆନ୍ତି, ଦୁଃଖ କାହିଁକି ପାଆନ୍ତି? କିଛି ପାପ ଅର୍ଜନ କରିବା ଦ୍ୱାରା ଶାସ୍ତ୍ର କୁହେ ଶରୀରରେ ପାପର ପରିମାଣ ବଢ଼ିଗଲେ ଜୀବନ ଦୁଃଖମୟ ହୁଏ। ତେଣୁ ଏ ପାପକୁ ଧୋଇବା ପାଇଁ ଆମେମାନେ ତୀର୍ଥଯାତ୍ରା କରନ୍ତି, ଦାନ ପୁଣ୍ୟ କରନ୍ତି। କିନ୍ତୁ ଏଠି ବ୍ୟାସ କହିଲେ ଆଉ ରୁଚିର ମୁନି ମଧ୍ୟ ସେଇ କଥା କହିଛନ୍ତି, ଯେ ବନେ ଗୁରୁ କୃତାତ୍ ପାପାତ୍ ଗୋବଦ୍ଧା ନାନୁପାତକା। ବଣରେ ନିବାସ କରୁଥିବା, ଜଙ୍ଗଲରେ ନିବାସ କରୁଥିବା ଋଷିମୁନିମାନେ, ଯୋଗୀମାନଙ୍କ ପ୍ରତି ଯଦି ଆମମାନଙ୍କର କୌଣସି ଭୁଲ ରହିଯାଏ, ସେମାନଙ୍କ ମନରେ ଯଦି କଷ୍ଟ ହୁଏ, ଆଉ ଗୋବାଧା ଆମ ଦ୍ୱାରା ଯଦି କୌଣସି ଗୋବାଧା ହେଇଯାଏ, ଏଗୁଡ଼ାକ ଆଜ୍ଞା ମହାପାପ ବୋଲି ଶାସ୍ତ୍ର ପୁରାଣ ଆମକୁ ମତ ଦେଇଛନ୍ତି। ସେ ମହାପାପରୁ କୌଣସି ଦେବତାମାନେ ଉଦ୍ଧାର କରିପାରିବେ ନାହିଁ। କୌଣସି ଦାନ ପୁଣ୍ୟ ଦ୍ୱାରା ଏହା ମଧ୍ୟ ଉଦ୍ଧାର ହେବାର ପ୍ରଶ୍ନ ନାହିଁ। ବେଦ କହିଲେ କେଉଁଥିରେ ଆମେ ଉଦ୍ଧାର ହେବା? ପିତୃଭକ୍ତି ଆଉ ମାତୃଭକ୍ତି ପରାଣଗୟା ସର୍ବେ ଯାନ୍ତୁ ତମାଙ୍ଗତି। କାହିଁକି ନା ଏଗୁଡ଼ାକ ହେଉଛି ଜୀବନରେ କ୍ରିୟମାଣ ପାପ। ଏହା ପୂର୍ବ ନୁହେଁ, କ୍ରିୟମାଣ ପାପ ଆମେ କରିପକାନ୍ତି, ଜାଣିପାରନ୍ତି ନାହିଁ। ତେଣୁ ଏଠି ବେଦ କହିଲେ ଏ ପାପରୁ କେବଳ ମାତ୍ର ମୁକ୍ତି ପାଇବା ପାଇଁ ଗୋଟିଏ ରାସ୍ତା ପିଲାମାନେ ମନେ ରଖ ଯେ ପିତୃଭକ୍ତି ମାତୃଭକ୍ତି ପରାର୍ଗିଆ ସର୍ବେ ଯାନ୍ତୁ ତମାଙ୍ଗତି। ଯଦି ଆପଣମାନେ ଏ ପାପରୁ ନିଜକୁ ମୁକ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ପିତାମାତାଙ୍କର ଭକ୍ତି, ସେବା, ଶ୍ରଦ୍ଧା ଏସବୁ ଜ୍ଞାପନ କରିଲେ ଆପଣ ଏଥିରୁ ମୁକ୍ତି ପାଇପାରିବେ ନିଶ୍ଚିତ ଭାବରେ। ସେଥିପାଇଁ ଗୃହସ୍ଥାଶ୍ରମରେ ଶ୍ରାଦ୍ଧ ବ୍ୟବସ୍ଥାକୁ ମୁଖ୍ୟ ଭାବ ରଖାଯାଇଛି। ଗୃହରେ ଯେତେ ବୈଦିକ କର୍ମ କରନ୍ତୁ, ଶ୍ରାଦ୍ଧ ହେଉଛି ସବୁଠାରୁ ବଡ଼, ସର୍ବତ ଉତ୍କୃଷ୍ଟ। ତେଣୁ ଆପଣମାନେ ବାର୍ଷିକ ଶ୍ରାଦ୍ଧରୁ କେବେ ବିରତ ହୁଅନ୍ତୁ ନାହିଁ। ଏହା କରିବା ଆମର ଏକାନ୍ତ ଆବଶ୍ୟକ। ଆଉ ଶ୍ରାଦ୍ଧ କାହିଁକି କରନ୍ତି? ନିଜକୁ ମୁକ୍ତି ଦେବା ସହିତ ଉତ୍ତରାଧିକାରୀମାନଙ୍କୁ ଦିଗ୍ଦର୍ଶନ ଦେବାର ବ୍ୟବସ୍ଥା ହେଉଛି ଶ୍ରାଦ୍ଧ। ଶ୍ରାଦ୍ଧ ଦ୍ୱାରା ପିଲାମାନେ ବାପ ମା, ବୁଢ଼ାପ ବୁଢ଼ା ମା ପ୍ରତି, ଜେଜେବାପ ଜେଜେମା ପ୍ରତି ଶ୍ରଦ୍ଧା ସମ୍ମାନ ଜ୍ଞାପନ କରିବା ପାଇଁ ଶିକ୍ଷା ଲାଭ କରିବେ। ଆଉ ଆଜିର ଶିକ୍ଷା ପଦ୍ଧତିରେ ଆମର କେତୋଟି ଜିନିଷ ବାହାରି ଯାଇଛି ଯାହାକି ଜୀବନ ପାଇଁ ଦରକାର। କ'ଣ ଦରକାର? ସତ୍ୟ, ଧର୍ମ, ନ୍ୟାୟ, ମୀମାଂସା, ଏସବୁ ଶିକ୍ଷା ଆଜ୍ଞା ଆଉ ନାହିଁ। କାହିଁକି? ଆମେ ଯେଉଁ ବିଦ୍ୟା ଅର୍ଜନ ଆଜି ପିଲାମାନଙ୍କୁ ଦେଇଛେ, କେବଳ ଗୋଟିଏ ମାତ୍ର ତାଙ୍କ ଚିନ୍ତାଧାରା ଭିତରେ ଆମେ ପୂରେଇଛେ ଯେ ବହୁ ବିଦ୍ୟା ଅର୍ଜନ କଲେ, ବହୁତ ସାର୍ଟିଫିକେଟ୍ ପାଇଲେ, ପ୍ରମାଣପତ୍ର ପାଇଲେ, ବହୁତ ବଡ଼ ଚାକିରି କଲେ, ବହୁତ ବହୁତ ଅର୍ଥ ଉପାର୍ଜନ କରି ଆନନ୍ଦରେ ଜୀବନ ବିତେଇବୁ। ଏଇ କଥା ମଧ୍ୟ ପିଲା ଶିଖିଛି। କିନ୍ତୁ ଆଜ୍ଞା ସେଇ ବିଦ୍ୟା ଜୀବନର ଉପାର୍ଜନର ସକ୍ଷମ ହୋଇପାରେ, କିନ୍ତୁ ଜୀବନ ପରିଚର୍ଯ୍ୟାର ସକ୍ଷମ ନୁହେଁ। ତେଣୁ ଆମେମାନେ ପିଲାମାନଙ୍କୁ ସତ୍ପଥରେ ଯିବା ପାଇଁ ପରାମର୍ଶ ଦେବା ସହିତ ନିଜେ ମଧ୍ୟ ପାଳନ କରିବାକୁ ପଡ଼ିବ। ଖାଲି ପରାମର୍ଶ ଦେଲେ ହୁଏ ନାହିଁ। ଧର୍ମ କ'ଣ, ମଣିଷର ଧର୍ମ କ'ଣ, ଆଗେ ତାହା ଶିଖିବାକୁ ପଡ଼ିବ। ଏ ଧର୍ମକୁ ଆପଣ କୌଣସି ପୂଜା ବୈଦିକ ନୀତି ଉପରେ ଚିନ୍ତା କରନ୍ତୁ ନାହିଁ, ତାହା ମଧ୍ୟ ମୁଁ କହୁନାହିଁ। କାହିଁକି ଶାସ୍ତ୍ର ମନା କରିଛନ୍ତି ଇଏ ଧର୍ମ ନୁହେଁ। ଜୀବନର ଧର୍ମ ଆଗେ ପାଳନ କର। ଆଗେ ଜୀବନ ପାଳନ ପରେ ସିନା ଏ ଜୀବ ମୁକ୍ତି ହେବ। ତେଣୁ ମୁକ୍ତି ପାଇଁ ସିନା ତୁମେ ଦାନ ପୁଣ୍ୟକୁ ଦେଖିବ କି ତୀର୍ଥଯାତ୍ରା କରିବ। ଆଗେ ଜୀବନ ବଞ୍ଚିବା ପାଇଁ ଯେଉଁ ଧର୍ମ ପାଳନ କରିବା ଦରକାର, ତାହା ଆଗେ ପାଳନ କରିବା ପାଇଁ ପିଲାମାନଙ୍କୁ ଶିଖିବାକୁ ପଡ଼ିବ। ଆମ୍ଭେମାନେ ମଧ୍ୟ ତାହାକୁ ଆଚରଣ କରିବାକୁ ପଡ଼ିବ। ଆମ୍ଭେମାନେ ଆଚରଣ କଲେ ପିଲାମାନେ ଦେଖିବେ, ଶିଖିବେ ଏବଂ ନିଜେ ମଧ୍ୟ ତାହାକୁ ଜୀବନରେ ପ୍ରୟୋଗ କରିବେ। ଏହି ପ୍ରକାର ଚିନ୍ତାଧାରା ଭିତରେ ଆମେ ଆଜି ଖୋଜିବା। ଏଥିପାଇଁ ଆମକୁ ବାଟ କିଏ ଦେଖେଇବ, ପଥ ପ୍ରଦର୍ଶକ କିଏ? ଏଇ ବାଟ ଆଜ୍ଞା ଜାଣିଛନ୍ତି ସେଇମାନେ ଯେଉଁମାନେ ଜୀବନର ଅନୁଭୂତିକୁ ହୃଦୟ କନ୍ଦରରେ ଗଚ୍ଛିତ କରି ରଖିଛନ୍ତି। ସମସ୍ତଙ୍କ ଘରେ ବ୍ୟବସ୍ଥା ଅଛି। ଅର୍ଥ ଯେଉଁମାନେ ବୃଦ୍ଧ ଅବସ୍ଥାରେ ଆଜି ବାପ ମା ମାନେ ଅଛନ୍ତି, ସେମାନେ ସାରା ଜୀବନକୁ ଉପଭୋଗ କରିସାରିଛନ୍ତି। ବୟସର କେଉଁ ସମୟରେ କେଉଁ ଭାବନା ଆମମାନଙ୍କ ମନରେ ଆସେ ସେମାନଙ୍କୁ ତାହା ଜଣା ଏବଂ ସେମାନେ କିଭଳି ଭାବରେ ସେଥିରୁ ମୁକ୍ତି ପାଇଛନ୍ତି, ସେମାନେ ପରାମର୍ଶ ତାଙ୍କ ଉପର ପିଢ଼ିଠାରୁ ପାଇ ସେଥିରୁ ବାଟ ବାହାର କରିଛନ୍ତି। ତେଣୁ ଆପଣମାନେ ଯଦି ଏଇ ବିବ୍ରତ ମାନସିକତାରୁ ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି ଏବଂ ଏ ମନକୁ, ଏ ଆତ୍ମାକୁ, ଜୀବନକୁ ଶାନ୍ତିରେ ବିତେଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସେଇମାନଙ୍କୁ ପଥ ପ୍ରଦର୍ଶକ ଭାବେ ଗ୍ରହଣ କରନ୍ତୁ। ଯଦି ସେଇମାନଙ୍କୁ ପଥ ପ୍ରଦର୍ଶକ ଭାବରେ ଗ୍ରହଣ କରିବେ, ସେଇମାନଙ୍କ ସହିତ ସମୟ ଆପଣମାନେ ବିତେଇବେ ଏବଂ ସେଇମାନଙ୍କୁ କିଛି କିଛି ଗୁରୁତ୍ୱ ଦେବେ। ସେମାନେ ଆପଣଙ୍କୁ ବାଟ ଦେଖାଇଦେବେ, କାରଣ ସେମାନେ ସେଇ ରାସ୍ତା ଦେଇ ଯାଇଛନ୍ତି, ସେମାନଙ୍କ ଭିତରେ ସେ ଅନୁଭବ ଅଛି। ତେଣୁ ମୁଁ ଆପଣମାନଙ୍କୁ ଏତିକି ନିବେଦନ କରିବି, ଆପଣମାନେ ନିଜର ସେଇ ବ୍ୟକ୍ତିବିଶେଷଙ୍କ ପାଖରୁ କେବେ ଦୂରେଇବା ପାଇଁ ପ୍ରଚେଷ୍ଟା କରନ୍ତୁ ନାହିଁ। ସେମାନଙ୍କୁ ସଦା ସର୍ବଦା ଆପଣମାନେ ପାଖରେ ରଖନ୍ତୁ, ତେବେ ଆପଣମାନେ ସେଥିରୁ ମୁକ୍ତି ପାଇବେ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ନିବେଦନ କରିବି, ସମସ୍ତ ସୋସିଆଲ ବନ୍ଧୁମାନଙ୍କୁ ନିବେଦନ କରିବି, ପିଲାମାନଙ୍କୁ ଆପଣଙ୍କର ବାପ ମାଆଙ୍କ ସହିତ, ବୃଦ୍ଧ ବାପ ବୃଦ୍ଧ ମାଆଙ୍କ ସହିତ ପିଲାମାନଙ୍କୁ ମଧ୍ୟ କିଛି ସମୟ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କର ସାନ୍ନିଧ୍ୟରେ ସେମାନଙ୍କୁ ଆପଣମାନେ ଛାଡ଼ନ୍ତୁ। ଆଜି ଏ ଶିକ୍ଷା ଏହା ଶିଖେଇ ଦେଇଛି ପିଲାମାନଙ୍କୁ। କଥା କଥାକେ ପିଲାମାନେ ଆଜି ଚିନ୍ତା କରୁଛନ୍ତି ଏବଂ ତିରସ୍କାର ବଚନ ମଧ୍ୟ କହୁଥିବାର ପରିଲକ୍ଷିତ ହୁଏ ଯେ ସେମାନଙ୍କ ପାଖରୁ କିଛି ଶିଖିବାର ନାହିଁ, କିଛି ବୁଝିବାର ନାହିଁ। ଆଜିର ଏ ପାଶ୍ଚାତ୍ୟ ଜଗତର ବିଭ୍ରାନ୍ତିକର ଚିନ୍ତାଧାରା ପିଲାମାନଙ୍କୁ ଆଜି ବିପଥଗାମୀ କରିଦେଲାଣି। ପିଲାମାନେ ଆଜି ବୁଢ଼ା ବୁଢ଼ୀମା ଠାରୁ ଦୂରେଇ ଯାଇଛନ୍ତି। ତେଣୁ ଏଥିରୁ ମନେ ରଖନ୍ତୁ, ଏଇଠୁ ସେମାନେ ଶିଖିଲେ ଆଗେ ଦୂରେଇବା। ତେଣୁ ଆପଣମାନଙ୍କ ଠାରୁ ମଧ୍ୟ ଦୂରେଇବା ଆଜି ପରିଲକ୍ଷିତ ହେଉଛି। ଆଜି ପିଲାଗୁଡ଼ିକ ଯେତେବେଳେ ବାହାରେ ଯାଇ ପାଠ ପଢ଼ୁଛନ୍ତି, ସେତେବେଳେ ବାପା ମାଆଙ୍କୁ ଥରେ ଫୋନ୍ କରି ଭଲ ମନ୍ଦ ଜଣେଇବା ସେମାନଙ୍କୁ ମନେ ପଡ଼ୁନାହିଁ, କିନ୍ତୁ ସେମାନଙ୍କର ସାଙ୍ଗସାଥି ଭିତରେ ଘଣ୍ଟା ଘଣ୍ଟା ଧରି ସମୟ ପଳେଇ ଯାଉଛି। ତେଣୁ ଏଥିପ୍ରତି ସେମାନଙ୍କର କିଭଳି ଭାବରେ ଆକର୍ଷଣ ଆପଣଙ୍କ ପ୍ରତି ରହିବ, ପରିବାର ପ୍ରତି ରହିବ, ବୁଢ଼ା ବୁଢ଼ୀମାଙ୍କୁ ସମ୍ମାନ ଦେବା ପାଇଁ ପ୍ରଚେଷ୍ଟା କରିବେ, ଏ ସମସ୍ତ କଥାକୁ ଆପଣମାନେ ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ। ଆଉ ଗୋଟିଏ ପର୍ଯ୍ୟାୟକୁ ଆମେ ଆସିବା ଯେ ଆମ ଭିତରେ କିଭଳି ଭାବରେ ପାପ ପ୍ରବେଶ କଲା। ଆମେ ଯେତେ ଗୁଡ଼ିଏ କାର୍ଯ୍ୟ କରନ୍ତି, ଆଗେ ଆଜ୍ଞା ମନରେ ଚିନ୍ତା କରନ୍ତି, ପିଲାମାନଙ୍କୁ କେଉଁଠି ଆଡ଼ମିସନ୍ କରିବେ, ଆପଣ କିପରି ଘର କରିବେ, କିପରି ଝିଅ ପୁଅଙ୍କର ବାହାଘର କରିବେ, ଯାହା ଜୀବନରେ କାମ କରିବେ ଆଗେ ତା ପାଇଁ ମନରେ ଭାବନା ନେବେ। ଭାବନା ନେଲା ପରେ ଆପଣ ସେ କାମକୁ କରିବେ। ଯଦି ପ୍ରତ୍ୟେକ ଜିନିଷର ଭାବନାଟା ଉଚିତ ହୁଏ, ତେବେ କାର୍ଯ୍ୟଟି ଆଜ୍ଞା ଆପଣଙ୍କର ସୁନ୍ଦର ଭାବରେ ପୂର୍ଣ୍ଣତା ଲାଭ କରେ। ଆଗେ ମନରୁ ସୃଷ୍ଟି ହୁଏ। ସେଥିପାଇଁ କହିଛନ୍ତି ସମସ୍ତେ, ମନର ମୂଳେ ଏ ଜଗତ। ତେଣୁ ଆପଣମାନେ ପ୍ରଥମରେ ଆଗେ ମନରେ ସର୍ବଦା ଭଲ ଚିନ୍ତାଧାରା ରଖନ୍ତୁ, ମନକୁ ପାପଗ୍ରସ୍ତ କରନ୍ତୁ ନାହିଁ। ସର୍ବଦା ମନରେ ଉତ୍ତମ ଚିନ୍ତାଧାରା ରଖନ୍ତୁ। ଉତ୍ତମ ଚିନ୍ତାଧାରା ଆପଣଙ୍କ ଶରୀର ଭିତରେ ସ୍ଥାପନ ହେଲେ ଆପଣଙ୍କ ଶରୀରଟି ସଦା ସର୍ବଦା ପବିତ୍ର ହେବ, ଉତ୍ତମ ହେବ। ତେଣୁ ସେଠି ପାପ ପ୍ରବେଶ କରିବାକୁ ଟିକେ ମାତ୍ର ବାଟ ପାଇବ ନାହିଁ। ତେଣୁ ଆପଣମାନେ ଉତ୍ତମ ଭାବନାରେ ସର୍ବଦା ଆମମାନଙ୍କୁ ସମୟ ବିତେଇବାକୁ ପଡ଼ିବ। ଆଉ ଏଇ କଥା ଭାବନ୍ତୁ, ଆମକୁ ପ୍ରଥମ ଶ୍ରେଣୀରେ ଆମେ ଯେତେବେଳେ ଓଡ଼ିଆ ପଢ଼ୁଥିଲେ, ଛବିଳ ମଧୁବର୍ଣ୍ଣବୋଧ ବହିରେ ମଧୁବାବୁ ସୁନ୍ଦର କଥାଟା ଲେଖିଛନ୍ତି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏକଥା ସିଏ ଆମକୁ କାହିଁକି ଶିଖେଇଲେ? ଏଇଥିପାଇଁ ଶିଖେଇଲେ ଯେ ଯେତେବେଳେ ଯାହା ଆମେ କରିବା, ଯଦି ଏଇ ଭାବନାଟା ଆମର ରହିବ, ତେବେ ଆମର ଆଜ୍ଞା ଆଉ ଭୁଲ ହେବ ନାହିଁ। ଆମେ ଭୁଲ ଚିନ୍ତା ବି କରିବା ନାହିଁ। କାର୍ଯ୍ୟ ତ ପରେ କରିବା ନା, ଆଗେ ଚିନ୍ତା କଲେ ତ ତାପରେ କିଛି କରିବା, ଭାବନା ନେଲେ ତ କରିବା। ତେଣୁ ମନ ଭିତରେ ସେ ଭାବନା ଆସିବ ନାହିଁ। ଆମ ଭିତରେ ଗୋଟେ ଭାବନା ରହିବ ଯେ କେହି ନା କେହି ପରମ ପିତା ଅନ୍ତର୍ଗତରେ ଥାଇ, ଅଦୃଶ୍ୟ ପଟରେ ଥାଇ ଆମକୁ ଦୃଷ୍ଟି ନିକ୍ଷେପ କରିଛନ୍ତି। ତେଣୁ ଆମେ ଭୁଲ କରିବା ନାହିଁ କି ଭୁଲ ଚିନ୍ତା କରିବା ନାହିଁ। ଆଉ ଆମ ଜୀବନରେ ଯେତେବେଳେ ପିଲାମାନଙ୍କର ଏଇଭଳି ପରିସ୍ଥିତି ଆସିଯାଏ, ବିଭ୍ରାନ୍ତିକର ପରିସ୍ଥିତି, ପାଠ ପଢ଼ିବାରେ ବାଧା, ବିବାହରେ ବାଧା, ଏଇସବୁ ଆସିଗଲା ପରେ ଆମେ ଆଜ୍ଞା ଦୌଡ଼ି ଯାଆନ୍ତି ଜାତକଟାକୁ ନେଇକି ଜ୍ୟୋତିଷଙ୍କ ପାଖରେ ଦେଖେଇବା ପାଇଁ। ଜ୍ୟୋତିଷ ଦେଖି କଷିଦେଲା ପରେ ଯାହା କିଛି ପରାମର୍ଶ ଦେଲେ ଆମେ ଲାଗି ପଡ଼ନ୍ତି ପ୍ରତିକାରରେ। କିନ୍ତୁ ପ୍ରତିକାର କରନ୍ତୁ, ସେଥିପାଇଁ ମନା ନାହିଁ, ଜ୍ୟୋତିଷ ବିଦ୍ୟାକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛେ। କିନ୍ତୁ ତା ପୂର୍ବରୁ ଗୋଟେ ମୂଳ କଥା କହି ଦେଖିବା। ଚାଣକ୍ୟ ଏଇ ଦିଗରେ ମତ ଦେଇଛନ୍ତି। ଚାଣକ୍ୟ କ'ଣ କହିଲେ? ଆତ୍ମଦ୍ୱେଷାତ ଦେହ ପୀଡ଼ା, ରାଜଦ୍ୱେଷାତ ଦେଶତ୍ୟାଗ, ଦେବଦ୍ୱେଷାତ ଗ୍ରହ ପୀଡ଼ା, ବିପ୍ରଦ୍ୱେଷାତ କୁଳକ୍ଷୟ। ତେବେ ଚାଣକ୍ୟଙ୍କର ଉକ୍ତି ଆଜି ପର୍ଯ୍ୟନ୍ତ କେହି ଆଜ୍ଞା ଦ୍ୱିମତ ନୁହନ୍ତି, କାଟିବା ପାଇଁ କେହି ମଧ୍ୟ ସାହସ କରିନାହାନ୍ତି। ତେଣୁ ଚାଣକ୍ୟଙ୍କର ଏ ଉକ୍ତିର ଅର୍ଥକୁ ଆମେ ବୁଝିବା। ଚାଣକ୍ୟ କହିଲେ ଆତ୍ମଦ୍ୱେଷାତ ଦେହ ପୀଡ଼ା। ଦେହ ପୀଡ଼ା ଅର୍ଥ ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା। ଇଏ କେମିତି ଆସେ? ଆତ୍ମଦ୍ୱେଷାତ। ଯଦି ଆତ୍ମା ସଦା ସର୍ବଦା ଜର୍ଜରିତ ହେଉଛି ଦୁଶ୍ଚିନ୍ତା ମଧ୍ୟରେ, ଦୁର୍ଭାବନା ମଧ୍ୟରେ, ତେଣୁ ଦେହ ପୀଡ଼ା ଅନିବାର୍ଯ୍ୟ। ଆଜି ଆମେ ଯେଉଁ ସବୁ ରୋଗଗ୍ରସ୍ତ ହେଉଛେ, ସେ ରୋଗଗ୍ରସ୍ତର କାରଣ ଆମେ ଆତ୍ମଶାନ୍ତି ପରିତୃପ୍ତି ଏ ଜିନିଷକୁ ଆଜ୍ଞା ଅନୁଭବ କରିପାରୁନାହେଁ। ଆଉ ଡାକ୍ତରୀ ବିଦ୍ୟା ମଧ୍ୟ କୁହେ, ଯେତେବେଳେ ପର୍ଯ୍ୟନ୍ତ ମନ ଭିତରେ ମନର ରୋଗ ଯାଇନାହିଁ, ଆପଣଙ୍କୁ ଯେକୌଣସି ଔଷଧ ସେବନ କରନ୍ତୁ, ତାହା ଆଜ୍ଞା କେବେ ଆପଣଙ୍କ ଠାରୁ ଯିବ ନାହିଁ। ଆଜି ଏଇ ମଧୁମେହ ରୋଗରେ ଆମେ ପଡ଼ିବାର ମୂଳ କାରଣ ହେଉଛି ଏଇଠି। ଯେତେ ଔଷଧ ଖାଆନ୍ତୁ, ମଧୁମେହ ରୋଗର ବିନାଶ କେବେ ଔଷଧରେ ହୁଏନି। କେବଳ ଉତ୍ତମ ଭାବନା, ଉତ୍ତମ ଚିନ୍ତାଧାରା ରହିଲେ ହିଁ ସେଥିରୁ ଆପଣମାନେ ମୁକ୍ତି ପାଇବେ। ତେଣୁ ଚାଣକ୍ୟଙ୍କ କଥା ଆଦୌ ଭୁଲ ନୁହେଁ। ତେଣୁ ଆତ୍ମଦ୍ୱେଷାତ ଦେହ ପୀଡ଼ା, ରାଜଦ୍ୱେଷାତ ଦେଶତ୍ୟାଗ। ରାଜତନ୍ତ୍ର ଥିଲା, ତେଣୁ ଚାଣକ୍ୟ ସେହି ସମୟରେ ୟାକୁ ଲେଖିଥିଲେ। ରାଜା ରୋଷ କଲେ, ଯଦି ରାଗିଲେ, ତେବେ ସେ ରାଜ୍ୟବାସୀକୁ ଦେଶତ୍ୟାଗ କରିଦିଆଯାଉଥିଲା। ତେଣୁ ଆମେ ଆଜି ମଧ୍ୟ ସେଇ ମନୋଭାବ ରଖିବା। ଯଦି ଆମ ପରିବାରଟି ରାଜ୍ୟ ହୁଏ, ଆମ ସମାଜରେ ରାଜ୍ୟ ହୁଏ, ଆମ ରାଷ୍ଟ୍ରଟି ରାଜ୍ୟ ହୁଏ, ଏଇଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେଇମାନଙ୍କ ପାଖରେ ଆମେ କେବେ ହେଲେ ଏ ପ୍ରକାର ବ୍ୟବସ୍ଥା କରିବା ନାହିଁ, ଯାହାଦ୍ୱାରା ସେମାନେ ରାଗିବେ ବା ସେମାନେ ଅସନ୍ତୋଷ ହେବେ, ସେଥିପ୍ରତି ଦୃଷ୍ଟି ଦେବା। ଆଉ ଗୋଟେ କଥା ଦେଖିବା, ଗ୍ରହ ପୀଡ଼ା ପାଇଁ ଆମେ ପ୍ରତିକାର ଖୋଜିବା। ତେଣୁ ଗ୍ରହ ପୀଡ଼ା କାହିଁକି ଆସେ? ଦେବ ଦେଶାତ ଗ୍ରହ ପୀଡ଼ା। ଦେବତାଙ୍କର ଅଶାନ୍ତିର କାରଣ, ଦେବତାଙ୍କର ରୋଷର କାରଣ ହେଉଛି ଆମ ଜନ୍ମ ପତ୍ରିକାରେ ଗ୍ରହ ପୀଡ଼ାର ପ୍ରଥମ ନିଦର୍ଶନ। ତେଣୁ ପ୍ରଥମରୁ ମୁଁ କହିଛି, ଏ ଦେବ ପୀଡ଼ା, ଦେବ ରୋଷ କେଉଁଠୁ ଆମେ ଜାଣିବା ଆଜ୍ଞା? ଦେବତା କିଏ ଆମକୁ ପ୍ରଥମରେ ଚିନ୍ତା କରିଛେ। ଗୃହର ଦେବତା ଆଗେ, ତାପରେ ବାହ୍ୟ ଦେବତାଙ୍କୁ ଖୋଜିବା। ତେଣୁ ଆଗେ ଗୃହର ଦେବତା ଭାବରେ ଆମେ ଯାହାଙ୍କୁ ପାଇଛେ, ତାଙ୍କର ମନୋଭାବକୁ ସବୁବେଳେ ସୁନ୍ଦର ରଖିବା ପାଇଁ ଚେଷ୍ଟା କରିବା। ସେମାନେ ବହୁ ଦୁଃଖ କଷ୍ଟ ସହି, ବହୁ ଅସୁବିଧା ଅଭାବ ଅନାଟନକୁ ଆଜ୍ଞା ସହି ଆମମାନଙ୍କୁ ଏକ ଉତ୍ତମ ବ୍ୟବସ୍ଥା ଦେଇ ଗଢ଼ି ତୋଳିଛନ୍ତି। ତେଣୁ ଯଦି ସେମାନଙ୍କୁ ଆମେ ଅଶାନ୍ତିରେ ରଖିବା, ସେମାନେ ଉପରେ କହି ନ ପାରନ୍ତି, କିନ୍ତୁ ଏ ଆତ୍ମା ଏ ଶରୀରର ନୁହେଁ। ଏ ସମୟ ଯେତେବେଳେ ତାଙ୍କର ପଳେଇ ଆସିବ, ଯେତେବେଳେ ସେ ଏଇଟାକୁ ଅନୁଭବ କରିପାରିବେ, ସେତେବେଳେ ଆଜ୍ଞା ତାଙ୍କର ମୋହମାୟା ଆସ୍ତେ ଆସ୍ତେ ଆମଠାରୁ ମଧ୍ୟ ଦୂରେଇ ଯିବ। ତେଣୁ ଆତ୍ମା ନିର୍ବିଚାରରେ ଅଶାନ୍ତି ପ୍ରଦର୍ଶନ କରିବ, ଯାହାକି ଆମ ଜନ୍ମପତ୍ରିକାରେ ଗ୍ରହ ପୀଡ଼ା ଭାବରେ ଆମକୁ ପରିଲକ୍ଷିତ ହେବ। ତେଣୁ ଆଗେ ଏଥିପ୍ରତି ଦୃଷ୍ଟି ଦେବା। ତାପରେ ଆମେ ଯେଉଁ ଦେବତାଙ୍କୁ ପୂଜା କରିବା ପାଇଁ ଯିବା, ସେ ଦେବତାଙ୍କୁ ପୂଜା କଲା ବେଳେ ଆମର ଗ୍ରହ ପୀଡ଼ା ଚାଲିଗଲା ବୋଲି ଆମେ ଭାବିବା ନାହିଁ। ସେଇ ଗ୍ରହ ଦୋଷ କଟିବା ପାଇଁ ପୂଜା ସହିତ କିଛି ନୀତି ନିୟମ ପାଳନ କରିବାକୁ ପଡ଼ିବ। ଆମର ପୁରୋଧାମାନେ ଏଇ ଗ୍ରହ ପୀଡ଼ାରୁ ନିବାରଣ ପାଇଁ ଖାଲି ଆମକୁ ଏଇ କର୍ମକାଣ୍ଡୀୟ ବ୍ୟବସ୍ଥା ଦେଇ ଦେଇଛନ୍ତି, କିନ୍ତୁ ବେଦଙ୍କର ଦୁଇଟା ମତ ଅଛି, ଗୋଟିଏ କର୍ମକାଣ୍ଡ, ଗୋଟିଏ ଜ୍ଞାନକାଣ୍ଡ। ଆଜି ଜ୍ଞାନକାଣ୍ଡରୁ ବହୁ ପୁରୋହିତମାନଙ୍କର ଗତି ନାହିଁ, କେବଳ ମାତ୍ର କର୍ମକାଣ୍ଡରେ ସେମାନେ ଲିପ୍ତ। କର୍ମକାଣ୍ଡକୁ ମଧ୍ୟ ନିଜ ଇଚ୍ଛା ମୁତାବକ ମଧ୍ୟ ପରିଚାଳନା କରିବା ପାଇଁ ପଛଉନାହାନ୍ତି। ତେଣୁ ଏହାକୁ ଆମେ ପରେ ଆଲୋଚନା କରିବା। କିନ୍ତୁ ଯାହା ହେଉ, ଆମେ ଯେକୌଣସି କର୍ମ କରିବା ପାଇଁ ଯିବା, ଆଗେ ସେ ସମ୍ବନ୍ଧୀୟ ଜ୍ଞାନର ଆବଶ୍ୟକତା ଅଛି। ଆଜି ପ୍ରତ୍ୟେକ ଜାତକ ଦେଖିବା ଯଦି ଆମେ, 100 ଜାତକ ଆପଣ ଯଦି ଦେଖିବେ, ଆଜି 80% ଜାତକରେ କାଳସର୍ପ ଯୋଗ ଆଉ ମାଙ୍ଗଳିକ ଯୋଗ ବିବାହ ସମ୍ମୁଖ ଆମେ ସମସ୍ତେ ଦେଖାନ୍ତି। କିନ୍ତୁ ଏ ମାଙ୍ଗଳିକ ଯୋଗ କିଭଳି ଖଣ୍ଡନ ହେବ, କାଳସର୍ପ ଯୋଗ କିଭଳି ଖଣ୍ଡନ ହେବ, ଏ କାଳସର୍ପ କ'ଣ ଆଗେ ଆକୁ ଆମେ ବୁଝିବାକୁ ପଡ଼ିବ। ଏ ମାଙ୍ଗଳିକ ଦୋଷ କ'ଣ ଆଗେ ଆମକୁ ବୁଝିବାକୁ ପଡ଼ିବ। କିନ୍ତୁ ଆମେ କେବେ ତାହା ବୁଝିବାକୁ ପ୍ରଚେଷ୍ଟା କରନ୍ତି ନାହିଁ, ବୁଝିବାକୁ ମଧ୍ୟ ଆମେ ପଚାରନ୍ତି ନାହିଁ, ପରାମର୍ଶ କରନ୍ତି ନାହିଁ। ଆଉ ଯଦି ବି ବୁଝିବା ପାଇଁ ଚାହାନ୍ତି, ସେମାନଙ୍କ ଠାରୁ ଉତ୍ତମ ସେଇ ପ୍ରକାର ଆଜ୍ଞା ନିଦର୍ଶନ ମଧ୍ୟ ଆମେ ପାଆନ୍ତି ନାହିଁ। କାହିଁକି ନା ସେ ନିଜେ ଅନଭିଜ୍ଞ, ତେଣୁ ଆପଣମାନଙ୍କୁ ବା ଜ୍ଞାନ ଦେବେ କେଉଁଠୁ, ଜ୍ଞାନ ପାଇବେ କେଉଁଠୁ? ତେଣୁ ଏ ସମ୍ବନ୍ଧୀୟ କଥାକୁ ନେଇ ଆମେ ଆଉ ଗୋଟିଏ ଅଧ୍ୟାୟ ଆସନ୍ତା ଅଧ୍ୟାୟ କରିବା ଯେ।
ଯେ ଆମର ଏ ବୈଦିକ ମତରେ ଜ୍ଞାନକାଣ୍ଡ କର୍ମକାଣ୍ଡ କିଭଳି ଭାବରେ ଆମକୁ ଦିଆଯାଇଛି। କାହିଁକି ନା ଆମେ ସମସ୍ତେ ଜାଣନ୍ତି, ପାଠ ପଢ଼ୁଛେ, ଆଗେ ଆପଣ ଥିଓରି ପଢ଼ିବେ, ତାପରେ ଆପଣ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ଯିବେ। ଯେ ପର୍ଯ୍ୟନ୍ତ ଥିଓରି ପଢ଼ି ଥିଓରି ପରୀକ୍ଷା ନ ହେଇଛି, କାହାରି ମଧ୍ୟ ପାଠ୍ୟକ୍ରମରେ ପ୍ରାକ୍ଟିକାଲ ପରୀକ୍ଷା ହୁଏ ନାହିଁ। ଆପଣ ଯେଉଁ କର୍ମକାଣ୍ଡକୁ ଆଚରଣ କଲେ ତାହା ହେଉଛି ଆଜ୍ଞା ପ୍ରାକ୍ଟିକାଲ, କିନ୍ତୁ ତା ପୂର୍ବରୁ ଦରକାର ଥିଓରି। ଥିଓରି ସମ୍ବନ୍ଧୀୟ ମୋର ଅଭିଜ୍ଞତା ଥିଲେ ତେବେ ମୁଁ ଜ୍ଞାନକାଣ୍ଡର ଅଭିଜ୍ଞତା ଥିଲେ ଏ ପ୍ରାକ୍ଟିକାଲଟାକୁ ଗ୍ରହଣ କରିପାରିବି ଏବଂ ପ୍ରଦର୍ଶନ କରିପାରିବି। ଏ କଥା ଆମେ ନିଶ୍ଚିତ ଜାଣିବା ଦରକାର। ତେଣୁ ଜ୍ଞାନକାଣ୍ଡଟିକୁ କିଭଳି ଭାବରେ ଆମେ ପାଇବା ଏବଂ କର୍ମକାଣ୍ଡକୁ ଯିବା ଆଉ ଇଏ ବୈଦିକ କର୍ମ ଆମର ସଫଳ ହେବ, ଏହାକୁ ନେଇ ଆମେ ଆଉ ଗୋଟିଏ ଆଲୋଚନା ଚକ୍ର ନିଶ୍ଚିତ ଭାବରେ ଆସନ୍ତାକାଲି କରିବା। ଆପଣମାନେ ଦେଖୁଥାନ୍ତୁ। ଆଉ ସମସ୍ତଙ୍କୁ ମୁଁ ଏତିକି ନିବେଦନ କରିବି, ଆପଣମାନେ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ମୋର ରହିଛି, ଏମ୍ ଏମ୍ ପତି, ସ୍ପେସ୍ ଦେବେ ନାହିଁ, ଏମ୍ ଏମ୍ ପତି 6ଟି ଲେଟର୍ ଆପଣମାନେ ଟାଇପ୍ କରି ସର୍ଚ୍ଚ କରିବେ, ପାଇବେ। ସେଥିରେ ମଧ୍ୟ ବିଭିନ୍ନ କଥା ଦିଆଯାଉଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେକୌଣସି ବନ୍ଧୁମାନେ ଯଦି ଆପଣଙ୍କୁ କଥା ଗୁଡ଼ିକ ଭଲ ଲାଗୁଛି, ଆପଣଙ୍କ ମନକୁ ଛୁଉଁଛି, ତେବେ ଆପଣମାନଙ୍କ ମନରେ ଯାହା କିଛି ସନ୍ଦେହ ରହୁଛି ତାହା ଆପଣମାନେ ଫୋନ୍ ମାଧ୍ୟମରେ ବନ୍ଧୁମାନେ ପଚାରୁଛନ୍ତି। କିନ୍ତୁ ସମସ୍ତଙ୍କୁ ମୁଁ ଏତିକି ନିବେଦନ କରିବି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ପଚାରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଏହା କୌଣସି ଅସୁବିଧା ନୁହେଁ କି ଏଥିପାଇଁ ମଧ୍ୟ ମୁଁ କୌଣସି ପ୍ରକାର ଭାବନା ନେବି ନାହିଁ, କାହିଁକିନା ମୁଁ ପୁରୋହିତ ଜୀବନରେ କର୍ମରେ ଲିପ୍ତ ରହୁଛି। ସର୍ବଦା ସର୍ବତ୍ର କଥା ହେବା ବା ପରାମର୍ଶ ଦେବା ତାହା ସମ୍ଭବ ହୋଇପାରୁନାହିଁ, କେତେବେଳେ କେଉଁ ମାନସିକତା ଭିତରେ କେଉଁ କର୍ମ ରହୁଛି। ତେଣୁ ଆପଣମାନେ ଯଦି କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ପ୍ରଦାନ କରିବେ ଆପଣଙ୍କର ଯାହା କିଛି ପଚାରିବାର ବୁଝିବାର ଅଛି, ଆଉ ଏ କଥା ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ଯଦି ଆପଣଙ୍କୁ ଏହା ଆନନ୍ଦ ଦେଉଥିବ ତେବେ ଏହାକୁ ମୁଁ ଅଲଗା ଢଙ୍ଗରେ ଅଧିକନ୍ତୁ ଚିନ୍ତାଧାରା କରି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ତେଣୁ ଆପଣମାନଙ୍କୁ ଏତିକି ନିବେଦନ କରିବି, ଆପଣ ଏଥିପ୍ରତି ଟିକେ ଦୃଷ୍ଟିପାତ କରନ୍ତୁ ଏବଂ ବିଚାର କରନ୍ତୁ। ଆଉ ସମସ୍ତ ବନ୍ଧୁମାନଙ୍କର ସମସ୍ତ ପରିବାର ଜନିତ ସମସ୍ତ ଅସୁବିଧା କିଭଳି ଭାବରେ ବେଦ ଶାସ୍ତ୍ର ଦେଇଛନ୍ତି ଆମକୁ ପରାମର୍ଶ, ଏ ସମସ୍ତ ଅସୁବିଧା କେମିତି ଦୂର ହେବ, କାରଣ ସକଳ ବ୍ୟବସ୍ଥା ବିଦ୍ୟା ଦ୍ୱାରା ହିଁ ସମାଧାନ ହେଇଥାଏ। ସେଥିପାଇଁ କୁହାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ ବିଦ୍ୟା ଦଦାତି ବିନୟମ, ବିଦ୍ୟା ଅଧ୍ୟୟନ ବିନୟର ପରିଭାଷା। ତେଣୁ ଆଜି ଆମର ପିଲାମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, କିନ୍ତୁ ବିନୟ ଭାବ ସେମାନଙ୍କ ଭିତରେ ଆଦୌ ନାହିଁ। ତାର କାରଣ କ'ଣ ନା ସେ ପରିବେଶ ସହିତ ସେମାନେ କେବେ ହେଲେ ସମୟ ଦେଉନାହାନ୍ତି, ପରିବେଶ ସହିତ ଜଡ଼ିତ ହେଉନାହାନ୍ତି। ତେଣୁ ଆମେ ସମସ୍ତେ ସେମାନଙ୍କୁ ଏଇ ଚିନ୍ତାଧାରା କରିବା, ପ୍ରଥମରେ ବିଦ୍ୟା ଅଧ୍ୟୟନର ଉଦ୍ଦେଶ୍ୟ ରହୁ ଯେ ଆମମାନଙ୍କ ଭିତରେ ବିନୟ ଭାବ କିଭଳି ଭାବରେ ସୃଷ୍ଟି ହେବ। ବିନୟ ଭାବରୁ ଭକ୍ତି ସୃଷ୍ଟି ହୁଏ, ବିନୟ ଭାବରୁ ସତ୍ୟ ପ୍ରତି ମନ ଆକୃଷ୍ଟ ହୁଏ, ବିନୟ ଭାବରୁ ମଣିଷ ଜାଣିପାରେ ସମସ୍ତ ବ୍ୟବସ୍ଥା। ତେଣୁ ଯଦି ବିଦ୍ୟା ଅର୍ଜନ କରି ବିନୟ ଭାବ ନ ରହିଲା ତେବେ ସେ ପିଲା କେବେ ବିଦ୍ୱାନ ନୁହେଁ। ତେଣୁ ଆମେ ଏଥିପ୍ରତି ସମସ୍ତେ ଦୃଷ୍ଟି ଦେବା। ଆଉ ଏଇ ବିଦ୍ୟା ବିନୟ ଭାବ ପ୍ରଦାନ କରିବା ଦ୍ୱାରା ଏଥିରୁ କିଭଳି ଭାବରେ କେଉଁ କେଉଁ ପ୍ରକାର ଆମର ପ୍ରାରବ୍ଧ ଋଣ ରହିଛି, ଆପଣ ସମସ୍ତଙ୍କ ଜୀବନରେ ପ୍ରାରବ୍ଧ ଋଣ ରହିଛି। ଆଗେ ସମସ୍ତେ ଆମେ ଋଣୀ, ଆଗେ ଋଣ ପରିଶୋଧ କଲା ପରେ ଆମମାନଙ୍କର ମନ ଖୁସି ହେବ, ମନ ଶାନ୍ତି ହେବ, ଆମେମାନେ ସୁଖରେ ଜୀବନଯାପନ କରିବା। କାଲି ଆମେମାନେ ଏ ବିଷୟରେ ଆଲୋଚନା କରିବା ଯେ ଆମେ ସମସ୍ତେ ଜନ୍ମରୁ ଋଣୀ, તે ଋଣଟା ଆମର କି ପ୍ରକାର ଆଉ କି ପ୍ରକାର ବ୍ୟବସ୍ଥା ଭିତରେ ଆମେ ଋଣରୁ ମୁକ୍ତି ପାଇବା। ଋଣମୁକ୍ତି ଜୀବନ ଆନନ୍ଦର ଜୀବନ। ତେଣୁ ଆସନ୍ତାକାଲି ଏହି ବିଷୟରେ ଆମେ ଆଲୋଚନା କରିବା। ତେଣୁ ସେଇ ପରମ ପିତା ପରମେଶ୍ୱରଙ୍କର ଅଭୟପାଦ ପଦ୍ମରେ ଆମେ ଆତ୍ମନିବେଦନ କରି ଆଜିର ଆଲୋଚନାର ପରିସର ଏଇଠି ଆମେ ସମାପ୍ତି କରିବା। ଜୟ ଜଗନ୍ନାଥ।